ବେଆଇନ ବାଲି ଚାଲାଣ ଏବଂ ମାଫିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନର ଜୋରଦାର ଚଢ଼ାଉ। ବଲାଙ୍ଗୀରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଚଢ଼ାଉ, 10 ହାଇୱା ଜବତ। ସେପଟେ ମୟୂରଭଞ୍ଜ ରାସ ଗୋବିନ୍ଦପୁରରେ ଢେଙ୍କାନାଳିଆ ଛକ ନିକଟରେ ପୋଲିସର ଚଢ଼ାଉ, 3 ଗିରଫ, 3 ଡମ୍ପର ଜବତ। ସୁଧୁରୁ ନାହାନ୍ତି ଲୋକେ। ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଡିଜେଲ ମହଜୁଦ ସତ୍ତ୍ୱେ ତେଲ ପାଇଁ ଭିଡ଼। ଛାନିଆ ହୋଇ ଅଧିକ ତେଲ ନ କିଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପରାମର୍ଶ। ଇନଷ୍ଟାଗ୍ରାମରେ ଫ୍ରେଣ୍ଡସିପ୍ରୁ ପ୍ରେମ, ତାପରେ ଦୁଷ୍କର୍ମ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ଯୁବତୀ ଓ ତାଙ୍କ ପରିବାରକୁ ବ୍ଲାକମେଲ୍ କରୁଥିବା ଦୁଇ ଯୁବକ ଗିରଫ। 2 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ସୂଚନା। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଜଗତସିଂହପୁର ପୋଲିସ। ପୁରୀ ଜିଲ୍ଲା କାକଟପୁରରେ ମାଉସୀଙ୍କୁ ପୁତୁରା ହତ୍ୟା କରିଥିବା ଅଭିଯୋଗ। ବିଳମ୍ବିତ ରାତିରେ ଛୁରୀରେ ମାମୁଙ୍କ ଶାଳୀର କାଟିଦେଲା ତଣ୍ଟି। ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଅଭିଯୁକ୍ତକୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର। ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ସଧବାର ସିନ୍ଦୁର ସୁରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସହରରେ ପାଳନ ହେଉଛି ସାବିତ୍ରୀ ବ୍ରତ। ଶ୍ରୀମନ୍ଦିରରେ ବ୍ରତଧାରୀଙ୍କ ଭିଡ଼।